ସାମାନ୍ୟ ବର୍ଷାରେ ସ୍ଥିତି ବେହାଲ। ସାମାନ୍ୟ ବର୍ଷାରେ ସ୍କୁଲ ପାଚେରୀକୁ ପ୍ରବେଶ କରୁଛି ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ପଞ୍ଚାୟତ ନୁନପାଣି ଗାଁର ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପାଚେରୀ ଭିତରେ ଜମି ରହୁଛି ଅଣ୍ଟାଏ ଲେଖାଏଁ ପାଣି। କାରଣ ଗତ କିଛିଦିନ ହେବ ଲଗାତାର ଭାବରେ ଲାଗି ରହିଛି ଲଘୁଚାପ ଜନିତ ପ୍ରବଳ ବର୍ଷା। ଫଳରେ ଏହି ବିଦ୍ୟାଳୟରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନାହିଁ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସେ ଜମି ରହିଥିବା ପାଣିରେ ଚାଲି ପ୍ରତିଦିନ ସ୍କୁଲକୁ ଯିବା ଆସିବା କରୁଛନ୍ତି। ସରକାରଙ୍କର ଅନେକ ବ୍ୟବସ୍ଥା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗାଁର ବିଦ୍ୟାଳୟ ପାଇଁ ସଠିକ ବ୍ୟବସ୍ଥା ହୋଇପାରିଲା ନାହିଁ। ଏ ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗତ 2 ଦିନ ହେଲା ବର୍ଷା ପାଣି ବହୁତ ହେବାରୁ ପାଣି ଜମି ରହୁଛି ବୋଲି ପ୍ରକାଶ କରିଛନ୍ତି। ସେପଟେ ସରପଞ୍ଚ ଓ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଏହାର ସୁବ୍ୟବସ୍ଥା କରିବା ପାଇଁ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ସାମାନ୍ୟ ବର୍ଷାରେ ସ୍ଥିତି ବେହାଲ। ସାମାନ୍ୟ ବର୍ଷାରେ ସ୍କୁଲ ପାଚେରୀକୁ ପ୍ରବେଶ କରୁଛି ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ପଞ୍ଚାୟତ ନୁନପାଣି ଗାଁର ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପାଚେରୀ ଭିତରେ ଜମି ରହୁଛି ଅଣ୍ଟାଏ ଲେଖାଏଁ ପାଣି। କାରଣ ଗତ କିଛିଦିନ ହେବ ଲଗାତାର ଭାବରେ ଲାଗି ରହିଛି ଲଘୁଚାପ ଜନିତ ପ୍ରବଳ ବର୍ଷା। ଫଳରେ ଏହି ବିଦ୍ୟାଳୟରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନାହିଁ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସେ ଜମି ରହିଥିବା ପାଣିରେ ଚାଲି ପ୍ରତିଦିନ ସ୍କୁଲକୁ ଯିବା ଆସିବା କରୁଛନ୍ତି। ସରକାରଙ୍କର ଅନେକ ବ୍ୟବସ୍ଥା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗାଁର ବିଦ୍ୟାଳୟ ପାଇଁ ସଠିକ ବ୍ୟବସ୍ଥା ହୋଇପାରିଲା ନାହିଁ। ଏ ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗତ 2 ଦିନ ହେଲା ବର୍ଷା ପାଣି ବହୁତ ହେବାରୁ ପାଣି ଜମି ରହୁଛି ବୋଲି ପ୍ରକାଶ କରିଛନ୍ତି। ସେପଟେ ସରପଞ୍ଚ ଓ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଏହାର ସୁବ୍ୟବସ୍ଥା କରିବା ପାଇଁ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।